ଆଜିଠୁ ଚୀନର ତିଆନଜିନ୍ ସହରରେ ଦୁଇଦିନିଆ ସାଂଘାଇ ସହଯୋଗ ସମ୍ମିଳନୀ। ଗୋଟିଏ ମଞ୍ଚରେ ଏକାଠି ହେବେ ମୋଦି, ପୁଟିନ ଓ ସି ଜିନପିଙ୍ଗ। ଟ୍ରମ୍ପଙ୍କ ଟ୍ୟାରିଫ ମାଡ଼କୁ ମାତ୍ ଦେବାକୁ ପ୍ରସ୍ତୁତ କରିବେ ରଣନୀତି। ବୈଶ୍ୱିକ ସମ୍ମିଳନୀ ଉପରେ ସାରା ବିଶ୍ୱର ନଜର। ଏସସିଓ ସମ୍ମିଳନୀରେ ଯୋଗଦେବା ଅବସରରେ ଚୀନ ରାଷ୍ଟ୍ରପତିଙ୍କୁ ଭେଟିବେ ମୋଦି। ଦୁଇ ନେତାଙ୍କ ମଧ୍ୟରେ ଦ୍ୱିପାକ୍ଷିକ ଆଲୋଚନା କରିବାର ରହିଛି କାର୍ଯ୍ୟକ୍ରମ। ଅର୍ଥନୈତିକ ସମ୍ପର୍କର ସମୀକ୍ଷା ସହ ସୀମା ବିବାଦର ସମାଧାନ ଉପରେ ଦିଆଯାଇପାରେ ଗୁରୁତ୍ୱ। ଆସନ୍ତାକାଲି ପୁଟିନଙ୍କୁ ଭେଟିବେ ମୋଦି। ପିଏମ୍ ସୂର୍ଯ୍ୟଘର ଯୋଜନାରେ ରାଜ୍ୟ ସରକାରଙ୍କ ବଡ଼ ପଦକ୍ଷେପ। ଆଉ ବିଜୁଳି ବୋଝ ସହିବେନି ସରକାର। ସବୁ ସରକାରୀ କୋଠା ହେବ ସୌରଚାଳିତ, ଲାଗିବ ସୋଲାର ପ୍ୟାନେଲ। ସର୍ଭେରେ ସହଯୋଗ ପାଇଁ ସବୁ ବିଭାଗକୁ ଚିଠି। ମୟୂରଭଞ୍ଜ ଉଦଳାରେ ଲଜ୍ଜା। ଚାକିରି ଦେବାକୁ ଚଳନ୍ତା ଗାଡ଼ିରେ ଗଣଦୁଷ୍କର୍ମ ପରେ ଯୁବତୀଙ୍କୁ ଫିଙ୍ଗିଦେଲେ ପାଞ୍ଚ ଯୁବକ। ଦିନକ ପରେ ଅଭିଯୁକ୍ତଙ୍କ ବିରୋଧରେ ମାମଲା ରୁଜୁ। ଜଣକୁ ଅଟକ ରଖି ପୋଲିସର ପଚରାଉଚରା। ଯାଜପୁରର ବହୁଚର୍ଚ୍ଚିତ କୁନି ଝିଅ ପିହୁ ନିଖୋଜ ଘଟଣା। 6 ବର୍ଷ ପରେ ବି ମିଳୁନି କୁନି ଝିଅର ପତ୍ତା। ରାଜ୍ୟ ଶିଶୁ ଅଧିକାର ସୁରକ୍ଷା ଆୟୋଗ ଅଧ୍ୟକ୍ଷା ପ୍ରତିକ୍ରିୟା। କୁନି ଝିଅକୁ ଖୁବ୍ ଶୀଘ୍ର ଖୋଜିବା ପାଇଁ ହେବ ସ୍ୱତନ୍ତ୍ର ବ୍ୟବସ୍ଥା। ନକଲି ସାର ବିକ୍ରି ନେଇ ଖବର ପ୍ରସାରଣ ପରେ ପ୍ରଶାସନିକ ସ୍ତରରେ ତତ୍ପରତା। ଆକ୍ସନ ମୋଡ୍ରେ କୋରାପୁଟ ଜିଲ୍ଲା କୃଷି ଅଧିକାରୀ। ବିଭିନ୍ନ ସାର ଦୋକାନ ଉପରେ ଚଢ଼ାଉ। କାଗଜପତ୍ର ଯାଞ୍ଚ ସହିତ ଗୋଦାମକୁ କରାଯାଉଛି ସିଲ୍। ଏବଂ ସ୍ୱାଧୀନତାର 79 ବର୍ଷ ପରେ ବି ଗାଁକୁ ଛୁଇଁଲାନି ପକ୍କା ରାସ୍ତା। ଆଜି ବି ମୌଳିକ ସୁବିଧା ପାଇଁ ସଂଘର୍ଷ। ରାସ୍ତାଟିଏ ପାଇଁ 40 ବର୍ଷ ହେଲାଣି ଗୁହାରି କରି କରି ଥକିଗଲେଣି ନିମାପଡ଼ା ଦଳିତ ସାହି ବାସିନ୍ଦା। ଏସସିଓ ସମ୍ମିଳନୀ ଉପରେ ଯେତେବେଳେ ସାରା ବିଶ୍ୱର ନଜର ରହୁଛି, ଆଜିଠୁ ଚୀନର ତିଆନଜିନ୍ ସହରରେ ଦୁଇଦିନିଆ ସାଂଘାଇ ସହଯୋଗ ସଂଗଠନର ସମ୍ମିଳନୀ ରହିଛି ଏବଂ ଗୋଟିଏ ମଞ୍ଚରେ ଏକାଠି ହେବେ ବିଶ୍ୱର ତିନି ବଡ଼ ନେତା ମୋଦି, ପୁଟିନ ଆଉ ସି ଜିନପିଙ୍ଗ। ବିଶ୍ୱ ବଜାରରେ ଆମେରିକାର ଏକଛତ୍ରବାଦ ନୀତିକୁ ମାତ୍ ଦେବାକୁ ରଣନୀତି ପ୍ରସ୍ତୁତ କରିବେ। କୂଟନୈତିକ ସ୍ତରରେ କ'ଣ କରାଯାଇପାରିବ, ତା ଉପରେ ମଧ୍ୟ ଚର୍ଚ୍ଚା ହେବ। ଗୁରୁତ୍ୱପୂର୍ଣ୍ଣ ବୈଷୟିକ ସମ୍ମିଳନୀ ଉପରେ ଆମେରିକା ସହିତ ସାରା ବିଶ୍ୱ ମଧ୍ୟ ନଜର ରଖିଛି। ଏ ତିନି ନେତା କ'ଣ ନିଷ୍ପତ୍ତି ନେଉଛନ୍ତି? 7 ବର୍ଷ ପରେ ଚୀନ ଗସ୍ତରେ ଯାଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏହି ଗସ୍ତରେ ଲୁଚି ରହିଛି ବିଶ୍ୱ କୂଟନୀତିର ନୂତନ ଅଧ୍ୟାୟ। ୱାର୍ଲଡର ଅର୍ଡର ପରିବର୍ତ୍ତନ କରିବା ପାଇଁ ଯେଉଁ ଲଢ଼େଇ ଚାଲିଛି, ସେ ଲଢ଼େଇରେ ମଧ୍ୟ ଏ ତିନି ଦେଶ ଅଛନ୍ତି। ଏବଂ ଟ୍ରମ୍ପଙ୍କର ଟ୍ୟାରିଫ ଛାଟ ପରେ ଆମେରିକାର ହାତ ଛାଡ଼ୁଛନ୍ତି ତାଙ୍କର ସହଯୋଗୀମାନେ ଏବଂ ଆମେରିକା ପ୍ରତି ସେମାନଙ୍କର ମନୋଭାବ ମଧ୍ୟ ବଦଳିଛି ଏବଂ ଆମେରିକାର ଏଇ ଯେଉଁ ଚିନ୍ତାଧାରାକୁ ନେଇ ସେମାନେ ବିରୋଧ କରିଛନ୍ତି। ଆଉ ସହଯୋଗୀ ଦେଶଗୁଡ଼ିକ ବାଣିଜ୍ୟ କ୍ଷେତ୍ରରେ ଅଲଗା ହେବାକୁ ବର୍ତ୍ତମାନ ସମୟରେ ବସିଲେଣି। ଆଉ ଆମେରିକାର ଶିକୁଳି ଭିତରେ ଆମେ ରହିବୁ ନାହିଁ, ଏକଥା ମଧ୍ୟ ଖୋଲାଖୋଲି ନହେଲେ ବି ସିଧାସଳଖ ଏ ପ୍ରତିକ୍ରିୟା ପରୋକ୍ଷରେ ମଧ୍ୟ ଆସୁଛି। ଆଉ ଭାରତକୁ ବ୍ୟବସାୟ ପାଇଁ ମୁକ୍ତ ବଜାର ଦେବାକୁ ରୁଷ ଆଉ ଚୀନ ମଧ୍ୟ ଏସବୁ ଭିତରେ ଘୋଷଣା କରିଛନ୍ତି। ବ୍ରାଜିଲ ମଧ୍ୟ ଆମେରିକା ଠାରୁ ଅଲଗା ହୋଇ ବାଣିଜ୍ୟ ବୃଦ୍ଧି କରିବାକୁ ମଧ୍ୟ ପ୍ରସ୍ତୁତି କରୁଛି। ଏସବୁ ଭିତରେ ଟ୍ରମ୍ପଙ୍କର ଏକପାଖିଆ ନୀତି ଆମେରିକାର ଶକ୍ତି ବୃଦ୍ଧି କରିବା ପରିବର୍ତ୍ତେ ହ୍ରାସ କରିଛି। ମିତ୍ର ଦେଶଗୁଡ଼ିକ ଏବେ ବିକଳ୍ପ ଖୋଜୁଛନ୍ତି ଏବଂ ବିରୋଧୀ ଦେଶଗୁଡ଼ିକର ନିକଟତର ହେଉଛନ୍ତି। ବର୍ତ୍ତମାନ ସମୟରେ ପରସ୍ପରର ବିରୋଧୀ ଦେଶ ନିକଟତର ହେଉଛନ୍ତି। ଶତ୍ରୁର ଶତ୍ରୁ ମିତ୍ର ନ୍ୟାୟରେ ସେମାନେ ବର୍ତ୍ତମାନ ସମୟରେ ପାଖକୁ ଆସୁଛନ୍ତି। ଭାରତ, ଚୀନ ଏବଂ ରୁଷ ଏକାଠି ହେବା ସ୍ଥାୟୀ ହୋଇପାରେ କିମ୍ବା ନ ହୋଇପାରେ, କିନ୍ତୁ ଏହା ପରିବର୍ତ୍ତନଶୀଳ ବିଶ୍ୱ ସମୀକରଣର ବାସ୍ତବତାକୁ ପ୍ରତିଫଳିତ କରିବାର ସମ୍ଭାବନା ରହିଛି। ଆଗାମୀ ସମୟରେ ଏମିତି କିଛି ନିଷ୍କର୍ଷ ଏସସିଓ ବୈଠକରୁ ଆସିପାରେ, ଯାହା ଆମେରିକାକୁ ଚେକ୍ ଦେବାକୁ ଏକ କୂଟନୈତିକ ସ୍ତରରେ, ବ୍ୟବସାୟିକ ସ୍ତରରେ ଏକ ବଡ଼ ଖବର ବୋଲି କୁହାଯାଇପାରେ। ତେବେ ଏସସିଓ ସମିଟ୍ରେ ଯୋଗଦେବା ସହିତ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଚୀନ ରାଷ୍ଟ୍ରପତି ସି ଜିନପିଙ୍ଗଙ୍କୁ ସାକ୍ଷାତ କରିବା ସହିତ ଦ୍ୱିପାକ୍ଷିକ ଆଲୋଚନା କରିବାର ମଧ୍ୟ କାର୍ଯ୍ୟକ୍ରମ ରହିଛି। ଉଭୟ ନେତା ଭାରତ ଚୀନ ଅର୍ଥନୈତିକ ସମ୍ପର୍କର ସମୀକ୍ଷା କରିବେ। ଏହା ସହିତ ପୂର୍ବ ଲଦାଖରେ ସୀମା ବିବାଦ ପରେ ସମ୍ପର୍କରେ ତିକ୍ତତା ଦୂର କରିବା ପାଇଁ ପଦକ୍ଷେପ ଉପରେ ମଧ୍ୟ ଆଲୋକପାତ କରିପାରନ୍ତି, ଏ ଆକଳନ ବି କରାଯାଉଛି।
ଏହି ବୈଠକ ଗୁରୁତ୍ୱପୂର୍ଣ୍ଣ, କାରଣ ଟ୍ରମ୍ପଙ୍କ ଶୁଳ୍କ ନୀତି ଯୋଗୁଁ ବିଶ୍ୱ ବାଣିଜ୍ୟରେ ଉତ୍ତେଜନା ମଧ୍ୟରେ ଭାରତ ଏବଂ ଚୀନ ଦ୍ୱିପାକ୍ଷିକ ସମ୍ପର୍କକୁ ମଜବୁତ କରିବାକୁ ରାଜି ହୋଇଛନ୍ତି। ଏହାପରେ ଆସନ୍ତାକାଲି ମୋଦି ରୁଷ ରାଷ୍ଟ୍ରପତି ପୁଟିନ ଏବଂ ଅନେକ ବିଶ୍ୱ ନେତାଙ୍କ ସହିତ ମଧ୍ୟ ଆଲୋଚନା କରିବେ ବୋଲି ଦର୍ଶକ ବନ୍ଧୁ ଜଣାପଡ଼ିଛି। ଆଜି ମୋଦି ଜିନପିଙ୍ଗ ଭେଟଘାଟ ଆଉ ଆସନ୍ତାକାଲି ଭେଟଘାଟ ହେବ ରାଷ୍ଟ୍ରପତି ପୁଟିନ ଏବଂ ପ୍ରଧାନମନ୍ତ୍ରୀ ମୋଦିଙ୍କ ଭିତରେ। ତେଣୁ ଇଏ ଅନେକ କିଛି ଗୁରୁତ୍ୱପୂର୍ଣ୍ଣ ଦିଗକୁ ଅଙ୍ଗୁଳି ନିର୍ଦ୍ଦେଶ କରୁଛି, ଯେତେବେଳେ ଚୀନର ରାଷ୍ଟ୍ରପତିଙ୍କୁ ଭାରତୀୟ ପ୍ରଧାନମନ୍ତ୍ରୀ ଭେଟୁଛନ୍ତି ଏବଂ ରୁଷର ରାଷ୍ଟ୍ରପତିଙ୍କୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଭେଟୁଛନ୍ତି। ତା ପୂର୍ବରୁ ଯେଉଁ ଭବ୍ୟ ସ୍ୱାଗତ ହେଇଥିଲା ପାରମ୍ପରିକ ନୃତ୍ୟ ଗୀତ ସହିତ, ଇଏ ଚିତ୍ର ତ ମଧ୍ୟ ରହିଥିଲା। କିନ୍ତୁ ଯେତେବେଳେ ଆଜି ମୋଦି ଜିନପିଙ୍ଗଙ୍କର ଭେଟଘାଟ ହେଉଛି ଏବଂ ମୋଦି ଜିନପିଙ୍ଗଙ୍କ ଭେଟଘାଟ ଅନେକ କିଛି ଗୁରୁତ୍ୱପୂର୍ଣ୍ଣ ଦିଗକୁ ଅଙ୍ଗୁଳି ନିର୍ଦ୍ଦେଶ କରୁଛି। 9:30ରେ ବୈଠକ, ଅନେକ ଦ୍ୱିପାକ୍ଷିକ ପ୍ରସଙ୍ଗରେ ଆଲୋଚନା କରିବେ ଏ ଦୁଇ ନେତା, ଅର୍ଥନୈତିକ ସମ୍ପର୍କର ସମୀକ୍ଷା କରିବେ। ମୋଦି ଜିନପିଙ୍ଗ ସୀମା ବିବାଦ ପରେ ସମ୍ପର୍କରେ ତିକ୍ତତା ଦୂର କରିବା ପାଇଁ ପଦକ୍ଷେପ ନେବେ, ଏ ଆଶା ସମସ୍ତଙ୍କର ରହିଛି। ଏବଂ ମୁକ୍ତ ବଜାରର କଥା ଆସୁଛି, ତା ଭିତରେ ଆଗାମୀ ସମୟରେ ଏ ଟ୍ରେଡକୁ ବା ବାଣିଜ୍ୟିକ ସମ୍ପର୍କକୁ କେମିତି ଗତିଶୀଳ କରାଯାଇପାରିବ, ସେ ଦିଗରେ ଉଭୟ ନେତା ବୈଠକରେ ଆଲୋଚନା କରିବେ। ଏଭଳି କିଛି ଏଜେଣ୍ଡା ଅଛି ଏ ସମ୍ପର୍କରେ, ଯାହା ସୂଚନା ମଧ୍ୟ ଆସୁଛି ଯଦି ଆପଣ ଦେଖିବେ ଭାରତ ତରଫରୁ। ମୋଦି ଜିନପିଙ୍ଗଙ୍କର ଭେଟଘାଟ, 9:30ରେ ବୈଠକ। ଆଜି ଚୀନ ରାଷ୍ଟ୍ରପତିଙ୍କୁ ଭେଟିବେ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆସନ୍ତାକାଲି ରୁଷର ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କ ସହିତ ମଧ୍ୟ ବୈଠକ ରହିବ। ଅର୍ଥନୈତିକ ସମ୍ପର୍କର ସମୀକ୍ଷା କରିବେ ମୋଦି ଜିନପିଙ୍ଗ। ସୀମା ବିବାଦ ପରେ ସମ୍ପର୍କରେ ତିକ୍ତତା ଦୂର କରିବା ପାଇଁ ପଦକ୍ଷେପ ନେବେ। ଆପଣ ଜାଣିଛନ୍ତି ଗଲୱାନ ଘାଟିର ସଂଘର୍ଷ, ତା ପରବର୍ତ୍ତୀ ସମୟରେ ଯଦି ଆପଣ ଦେଖିବେ ଲଦାଖ ସେକ୍ଟରରେ ଭିନ୍ନ ଭିନ୍ନ ସମୟରେ ମଧ୍ୟ ସଂଘର୍ଷ ହୋଇଛି। ଏସବୁ ଭିତରେ ଅରୁଣାଚଳ କୁହନ୍ତୁ, ଡୋକଲାମ କୁହନ୍ତୁ, ଏମିତି ଅନେକ କିଛି ପରିସ୍ଥିତି ତିଆରି ହେଇଥିଲା ଏବଂ ସେଠି ଏଭଳି ସମ୍ପର୍କ ଆହୁରି ଅଧିକ ତିକ୍ତ ଆଡ଼କୁ ଯାଇଥିଲା। ତେବେ ୟୁକ୍ରେନ ରାଷ୍ଟ୍ରପତି ଭଲୋଦିମିର ଜେଲେନ୍ସ୍କିଙ୍କ ସହିତ ଟେଲିଫୋନ୍ ଯୋଗେ କଥା ହୋଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏ ଅବସରରେ ରାଷ୍ଟ୍ରପତି ଜେଲେନ୍ସ୍କି ୟୁକ୍ରେନର ସାମ୍ପ୍ରତିକ ସ୍ଥିତି, ବିଶେଷ କରିକି ରୁଷ ସହିତ ଚାଲିଥିବା ଯୁଦ୍ଧ ପ୍ରସଙ୍ଗରେ କହିଥିଲେ। କୂଟନୈତିକ ସ୍ତରରେ ଏହି ଟେଲିଫୋନ୍ ଆଲୋଚନାକୁ ଗୁରୁତ୍ୱ ଦିଆଯାଉଛି। ପ୍ରଧାନମନ୍ତ୍ରୀ ରାଷ୍ଟ୍ରପତି ଜେଲେନ୍ସ୍କିଙ୍କୁ ଧନ୍ୟବାଦ ଜଣାଇବା ସହିତ ବିବାଦର ଶାନ୍ତିପୂର୍ଣ୍ଣ ସମାଧାନ ତଥା ଯଥାଶୀଘ୍ର ଶାନ୍ତି ଫେରାଇ ଆଣିବା ଉଦ୍ଦେଶ୍ୟରେ ପ୍ରୟାସକୁ ସମର୍ଥନ କରିବା ଲାଗି ଭାରତର ଦୃଢ଼ ଏବଂ ନିରନ୍ତର ଆଭିମୁଖ୍ୟକୁ ଦୋହରାଇଥିଲେ। ପ୍ରଧାନମନ୍ତ୍ରୀ ରାଷ୍ଟ୍ରପତି ଜେଲେନ୍ସ୍କିଙ୍କୁ ଧନ୍ୟବାଦ ଜଣାଇବା ସହିତ ବିବାଦର ଶାନ୍ତିପୂର୍ଣ୍ଣ ସମାଧାନ ତଥା ଯଥାଶୀଘ୍ର ଶାନ୍ତି ଫେରାଇ ଆଣିବା ଉଦ୍ଦେଶ୍ୟରେ ପ୍ରୟାସକୁ ସମର୍ଥନ କରିବା ପାଇଁ ଭାରତର ଦୃଢ଼ ଏବଂ ନିରନ୍ତର ଆଭିମୁଖ୍ୟକୁ ଦୋହରାଇଥିଲେ। ଏହି ପରିପ୍ରେକ୍ଷୀରେ ସମସ୍ତ ସମ୍ଭାବ୍ୟ ସହାୟତା ପ୍ରଦାନ କରିବା ପାଇଁ ଭାରତର ପ୍ରତିବଦ୍ଧତାକୁ ପ୍ରଧାନମନ୍ତ୍ରୀ ଦୋହରାଇଥିଲେ। ଦୁଇ ନେତା ଭାରତ ୟୁକ୍ରେନ ଦ୍ୱିପାକ୍ଷିକ ଭାଗିଦାରୀର ଅଗ୍ରଗତିର ମଧ୍ୟ ସମୀକ୍ଷା କରିଥିଲେ ଏବଂ ପାରସ୍ପରିକ ସ୍ୱାର୍ଥ ସହିତ ଜଡ଼ିତ ସମସ୍ତ କ୍ଷେତ୍ରରେ ସହଯୋଗକୁ ଆହୁରି ବୃଦ୍ଧି କରିବାର ଉପାୟ ଉପରେ ମଧ୍ୟ ଆଲୋଚନା କରିଥିଲେ। ଉଭୟ ନେତା ଯୋଗାଯୋଗରେ ରହିବାକୁ ରାଜି ହୋଇଥିଲେ। ଦର୍ଶକ ବନ୍ଧୁ, ଜେଲେନ୍ସ୍କିଙ୍କ ସହିତ ଟେଲିଫୋନ୍ ଯୋଗେ କଥା ହୋଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ରୁଷ ସହିତ ଚାଲିଥିବା ଯୁଦ୍ଧ ପ୍ରସଙ୍ଗରେ ମୋଦିଙ୍କୁ ଅବଗତ କରିଛନ୍ତି ଜେଲେନ୍ସ୍କି। ବିବାଦର ଶାନ୍ତିପୂର୍ଣ୍ଣ ସମାଧାନ ଦିଗରେ ପରାମର୍ଶ ଦେଇଛନ୍ତି ମୋଦି। ଟ୍ରମ୍ପଙ୍କ ସହିତ ଭେଟ ପୂର୍ବରୁ ଜେଲେନ୍ସ୍କିଙ୍କ ସହିତ ମୋଦି ଆଲୋଚନା, ସମ୍ଭାବ୍ୟ ସହାୟତା ପ୍ରଦାନ କରିବା ପାଇଁ ଭାରତର ପ୍ରତିବଦ୍ଧତାକୁ ଦୋହରାଇଥିଲେ ମୋଦି। ଜେଲେନ୍ସ୍କିଙ୍କ ସହିତ ଆଲୋଚନା କରିଛନ୍ତି ପୁଟିନଙ୍କ ସହିତ ଭେଟଘାଟ ପୂର୍ବରୁ, କ୍ଷମା କରିବେ, ଟ୍ରମ୍ପଙ୍କ ସହିତ ନୁହେଁ, ପୁଟିନଙ୍କ ସହିତ ଭେଟଘାଟ ପୂର୍ବରୁ ଆଲୋଚନା କରିଛନ୍ତି ଭଲୋଦିମିର ଜେଲେନ୍ସ୍କିଙ୍କ ସହିତ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ରୁଷ ସହିତ ଚାଲିଥିବା ଯୁଦ୍ଧ ପ୍ରସଙ୍ଗରେ ମୋଦିଙ୍କୁ ଅବଗତ କରିଛନ୍ତି ଜେଲେନ୍ସ୍କି। ବିବାଦର ଶାନ୍ତିପୂର୍ଣ୍ଣ ସମାଧାନ ଦିଗରେ ପରାମର୍ଶ ଦେଇଛନ୍ତି ମୋଦି ଏବଂ ପୁଟିନଙ୍କ ସହିତ ଭେଟ ପୂର୍ବରୁ ଜେଲେନ୍ସ୍କିଙ୍କ ସହିତ ମୋଦିଙ୍କର ଆଲୋଚନା, ସମ୍ଭାବ୍ୟ ସହାୟତା ପ୍ରଦାନ କରିବା ପାଇଁ ଭାରତର ପ୍ରତିବଦ୍ଧତାକୁ ମୋଦି ଦୋହରାଇଛନ୍ତି ଏବଂ ଜେଲେନ୍ସ୍କିଙ୍କ ସହିତ ଫୋନ୍ ଯୋଗେ କଥା ହେଇଛନ୍ତି। ତେବେ ଗୁରୁତ୍ୱପୂର୍ଣ୍ଣ କଥା, ଏସସିଓ ସମ୍ମିଳନୀ, ସେଠି ଜିନପିଙ୍ଗଙ୍କ ସହିତ ଭେଟଘାଟ ହେବ, ଆସନ୍ତାକାଲି ପୁଟିନଙ୍କ ସହିତ ଭେଟଘାଟ ହେବ। ତା ପୂର୍ବରୁ ଜେଲେନ୍ସ୍କିଙ୍କ ସହିତ କଥା ହେଉଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଇଏ ବିଶ୍ୱସ୍ତରରେ, ବୈଶ୍ୱିକ ସ୍ତରରେ ଏକ ବଡ଼ ପଦକ୍ଷେପ ବୋଲି କୁହାଯାଇପାରେ, କୂଟନୈତିକ ଦୃଷ୍ଟିକୋଣରୁ ବଡ଼ ପଦକ୍ଷେପ ବୋଲି କୁହାଯାଇପାରେ। ବର୍ତ୍ତମାନ ସମୟରେ ଭାରତ ଆମେରିକାର ସମ୍ପର୍କରେ ତିକ୍ତତା ଆସିଛି। ଚୀନ ସହିତ ଆମେରିକାର ସମ୍ପର୍କରେ ପୂର୍ବରୁ ତିକ୍ତତା ଥିଲା। ବିଶେଷ କରି ବାଣିଜ୍ୟିକ ସମ୍ପର୍କ ଦୃଷ୍ଟିକୋଣରୁ ଚୀନ ଚାହୁଁଛି ୱାର୍ଲଡ ଅର୍ଡର ପରିବର୍ତ୍ତନ କରିବା ପାଇଁ। ଚୀନ ସହିତ ରଷିଆ ମଧ୍ୟ ଅଛି। ରଷିଆ, ଭାରତ ଏବଂ ଚୀନ ଯେତେବେଳେ ଭେଟଘାଟ ହେଉଛନ୍ତି, ଏସବୁ ଭିତରେ ଜେଲେନ୍ସ୍କିଙ୍କୁ ବିଶ୍ୱାସକୁ ମଧ୍ୟ ନିଆଯାଉଛି। ଯୁଦ୍ଧ ପରିସ୍ଥିତିକୁ ନେଇକି କିଛି ଗୋଟେ ହୁଏତ ପଦକ୍ଷେପ ନିଆଯାଇପାରେ। ଏସବୁ ଭିତରେ ଏକ ଗୁରୁତ୍ୱପୂର୍ଣ୍ଣ ଖବର ବୋଲି କୁହାଯାଇପାରେ ୟାକୁ। ମୟୂରଭଞ୍ଜ ଜିଲ୍ଲା ଉଦଳା ଥାନା ଅଞ୍ଚଳରେ ମାସକରେ ତୃତୀୟ ଗଣଦୁଷ୍କର୍ମ ଘଟଣା ସାଧାରଣରେ ଆଲୋଡ଼ନ ସୃଷ୍ଟି କରିଛି। ପୂର୍ବରୁ ଦୁଇ ଜଣ ଛାତ୍ରୀ ଗଣଦୁଷ୍କର୍ମର ଶିକାର ହୋଇଥିବା ବେଳେ ଏଥର ଜଣେ ଯୁବତୀଙ୍କୁ ଗାଡ଼ି ଭିତରେ ଗଣଦୁଷ୍କର୍ମ କରି ରାସ୍ତାରେ ଫୋପାଡ଼ି ଦେଇଛନ୍ତି ଦୁର୍ବୃତ୍ତ। ଚାକିରିର ପ୍ରଲୋଭନ ଦେଖାଇ ଯୁବତୀଙ୍କୁ ଘରୁ ଡାକି ଆଣି 5 ଜଣ ଦୁର୍ବୃତ୍ତ ଦୁଷ୍କର୍ମ କରିଥିବା ଅଭିଯୋଗ ହୋଇଛି। ପୋଲିସ ଜଣଙ୍କୁ ଅଟକ ରଖିଛି। ବାଙ୍ଗିରପୋଷି ଅଞ୍ଚଳର ଜଣେ ଯୁବତୀଙ୍କ ସହିତ ସ୍ଥାନୀୟ ଅଞ୍ଚଳର ଜଣେ ଯୁବକଙ୍କର ପୂର୍ବରୁ ପରିଚୟ ଥିଲା। ଯୁବତୀଙ୍କୁ ଭଲ ଦରମାରେ ଚାକିରି କରେଇଦେବାକୁ କହି ଉକ୍ତ ଯୁବକ ଜଣକ ତାଙ୍କୁ ବାଙ୍ଗିରପୋଷିରୁ ଏକ ମାରୁତି ଭ୍ୟାନ୍ ଯୋଗେ ଆଣିଥିଲେ। ଏହି ସମୟରେ ସାଙ୍ଗରେ ଥିଲେ ଅନ୍ୟ ଜଣେ ଯୁବକ ଏବଂ ନାବାଳକ ଗାଡ଼ି ଚାଳକ। ଏହାପରେ ରାସ୍ତାରେ ଆଉ 3 ଜଣ ଯୁବକ ଉକ୍ତ ଗାଡ଼ିରେ ଚଢ଼ିଥିଲେ। ସେମାନେ ଉଦଳା କପ୍ତିପଦା ରାସ୍ତାରେ ଥିବା ଏକ କେନାଲ ପାର୍ଶ୍ୱରେ ଗାଡ଼ିକୁ ଅଟକାଇଥିଲେ। ଏଠାରେ 5 ଜଣ ଅଭିଯୁକ୍ତ ଜଣକ ପରେ ଜଣେ ଦୁଷ୍କର୍ମ କରିଥିଲେ। ପରେ ପୀଡ଼ିତାଙ୍କୁ ଗାଡ଼ିରୁ ଠେଲି ଦେଇ ପଳାଇଥିଲେ। ସ୍ଥାନୀୟ ଲୋକେ ପୀଡ଼ିତାଙ୍କୁ ଉଦ୍ଧାର କରିବା ପରେ ସେ ବହୁ କଷ୍ଟରେ ବାଙ୍ଗିରପୋଷି ଫେରି ସ୍ଥାନୀୟ ପୋଲିସକୁ ଘଟଣା ବାବଦରେ ଜଣାଇଥିଲେ। ଉଦଳା ଥାନା ଅଞ୍ଚଳରେ ଘଟଣା ଘଟିଥିବାରୁ ସନ୍ଧ୍ୟାରେ ପୀଡ଼ିତା ଏବଂ ତାଙ୍କ ପରିବାର ଲୋକଙ୍କୁ ଧରି ବାଙ୍ଗିରପୋଷି ପୋଲିସ ଉଦଳା ଆସିଥିଲା। ପୀଡ଼ିତାଙ୍କର ଅଭିଯୋଗ ଅନୁଯାୟୀ ଉଦଳା ପୋଲିସ କେସ୍ ନମ୍ବର 356/25ରେ ମାମଲା ରୁଜୁ କରି ତଦନ୍ତ ଚଳାଇଛି। ଏସ୍ଡିପିଓଙ୍କ ସୂଚନା ଅନୁଯାୟୀ 5 ଜଣଙ୍କ ନାଁରେ ମାମଲା ରୁଜୁ ହୋଇଛି ଏବଂ ଜଣଙ୍କୁ ଅଟକ ରଖି ପଚରାଉଚରା ଚାଲିଛି।
ଭିକ୍ଟିମର ଏତଲା ଉପରେ ଆଧାର କରିକି ଉଦଳା ଥାନା କେସ୍ ନମ୍ବର 356 ରେଜିଷ୍ଟ୍ରେସନ କରାଯାଇଛି। ଆଉ 5 ଜଣଙ୍କ ନାଁରେ କେସ୍ଟି ହେଇଛି। ସେମାନଙ୍କ ମଧ୍ୟରୁ 2 ଜଣଙ୍କୁ ଡିଟେନ୍ କରାଯାଇଛି ଆଉ ତଦନ୍ତ ଚାଲିଛି।
ଯାଜପୁର ବିଞ୍ଝାରପୁର ଅଞ୍ଚଳର କୁନି ଝିଅ ପିହୁ ନିଖୋଜ ଘଟଣା ରାଜ୍ୟ ଶିଶୁ ଅଧିକାର ସୁରକ୍ଷା ଆୟୋଗଙ୍କ ଅଧ୍ୟକ୍ଷା ବବିତା ପାତ୍ର ଏନେଇକି ପ୍ରତିକ୍ରିୟା ରଖିଛନ୍ତି। ଯାଜପୁର ଗସ୍ତ ସମୟରେ ସେ କହିଛନ୍ତି, ନିଖୋଜ ଶିଶୁଙ୍କୁ ଖୋଜିବା ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯିବା ନେଇ ଆଇନ ମନ୍ତ୍ରୀଙ୍କ ସହିତ ଆଲୋଚନା ହୋଇଛି। ଆଗାମୀ ଦିନରେ ତାକୁ ରୂପରେଖ ଦେବା ପାଇଁ ଆୟୋଗର ତତ୍ପରତା ରହିବ। ପିହୁକୁ ଖୋଜିବା ପାଇଁ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ପ୍ରସ୍ତୁତ ସରିଛି ବୋଲି ସେ କହିଛନ୍ତି। ଅନ୍ୟପଟେ ପିହୁ ନିଖୋଜ ଘଟଣାକୁ ଏହାରି ଭିତରେ 6 ବର୍ଷ ହେଲାଣି, ହେଲେ ଏପର୍ଯ୍ୟନ୍ତ ପିହୁର କୌଣସି ପତ୍ତା ମିଳୁନାହିଁ। ପିହୁଙ୍କର ମା ମୋନାଲିସା ଏନେଇ ରାଜ୍ୟ ସରକାରଙ୍କଠୁ ଆରମ୍ଭ କରି ରାଜ୍ୟ ପୋଲିସ ବିଭାଗ, କ୍ରାଇମବ୍ରାଞ୍ଚର ସହଯୋଗ ଲୋଡ଼ିଛନ୍ତି, କିନ୍ତୁ ସବୁ କ୍ଷେତ୍ରରେ ନିରାଶ ହୋଇଛନ୍ତି। ନୂଆ ସରକାର ଆସିବା ପରେ ନିଖୋଜ ଶିଶୁ ପିହୁର ତଦନ୍ତ ପାଇଁ ଚଳିତ ମାସରେ ପିହୁଙ୍କ ମା ମୋନାଲିସା ଯାଜପୁର ଜିଲ୍ଲାପାଳଙ୍କ ଅଫିସରେ ଧାରଣା ଦେଇଥିଲେ।
ଅଗଷ୍ଟ 9 2020ରେ ଯେତେବେଳେ ମୋ ପିହୁ ଅପହରଣ ହେଇଥିଲା, ସେତେବେଳେ ଓଡ଼ିଶା ସରକାରଙ୍କ, ପୂର୍ବତନ ସରକାରଙ୍କ ନ୍ୟାୟିକ ବ୍ୟବସ୍ଥା ସବୁ ବୁଲିଲି, କିନ୍ତୁ ନ୍ୟାୟରୁ ବଞ୍ଚିତ ରହିଥିଲି। ତାପରେ ନୂତନ ସରକାର ଆସିଲେ, ନୂତନ ସରକାରଙ୍କୁ ମଧ୍ୟ ମୁଁ ଯାଇକି ଭେଟ କଲି। ମାନ୍ୟବର ମୁଖ୍ୟମନ୍ତ୍ରୀ ବି ମୋତେ ପ୍ରତିଶ୍ରୁତି ଦେଲେ କି ଏଇଟା ଉଚ୍ଚସ୍ତରୀୟ ତଦନ୍ତ ପାଇଁ ସିପାରିଶ କରିବେ। କିନ୍ତୁ 14 ମାସ ପୁରୀ 15 ମାସ ଚାଲିଲାଣି, କିନ୍ତୁ ସରକାର ଏପର୍ଯ୍ୟନ୍ତ ମୋ ପିହୁ କଥା ଭୁଲି ଯାଇଛନ୍ତି।
ପିହୁ ଗୋଟେ ଛୁଆ ଯିଏକି 5 ବର୍ଷ ତଳେ ତାର ମାନେ ଗୋଟେ ନିଖୋଜ ହେଇଥିଲା। ତା ପାଇଁ ଆମରି ସରକାର ଯେତେବେଳେ ଆସିଲେ, ପିହୁକୁ ଖୋଜିବା ପାଇଁ ପୁଣି ତାର କେସ୍ ରିଓପନ୍ କଲେ ଏବଂ ସେଥିରେ କିଛି ତ ସଫଳତା ପାଇଛନ୍ତି, କିନ୍ତୁ ଆଗାମୀ ଦିନରେ ଜଣାପଡ଼ିବ ସେ ସଫଳତା କେତେ ଦୂର ଭାବରେ ପିହୁର ମାଆକୁ ଖୁସି ଦବ। ଏବଂ କିନ୍ତୁ ଆମ ବି ପିହୁ ଭଳି ଯେତେ ନିଖୋଜ ଛୁଆ ଅଛନ୍ତି, ସେମାନଙ୍କ ପାଇଁ ସରକାର ନିଶ୍ଚୟ ଆଗାମୀ ଦିନରେ କିଛି ଗୋଟେ ପଦକ୍ଷେପ ନେବାକୁ ଯାଉଛନ୍ତି।
ଆକ୍ସନ ବୋର୍ଡରେ କୋରାପୁଟ ଜିଲ୍ଲା କୃଷି ଅଧିକାରୀ କୋଟପାଡ଼ ଅଞ୍ଚଳରେ ନକଲି ବାଲିରେ ନାଲି ରଙ୍ଗ ମିଶା ବାଲି ପଟାସ ସାରକୁ ବିକ୍ରିକୁ ନେଇ ବିଭିନ୍ନ ଗଣମାଧ୍ୟମରେ ବାରମ୍ବାର ଖବର ପ୍ରସାରଣ ପରେ ଉପମୁଖ୍ୟମନ୍ତ୍ରୀ କନକବର୍ଦ୍ଧନ ସିଂଦେଓ ରାଜ୍ୟର ସମସ୍ତ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦେଇଥିଲେ। ସମସ୍ତ ସାର ଦୋକାନରେ ଚଢ଼ାଉ କରି ଦୋଷୀଙ୍କୁ ଦଣ୍ଡ ଦେବା ପାଇଁ ନିର୍ଦ୍ଦେଶ ଦେଇଥିଲେ। ବର୍ତ୍ତମାନ କୋଟପାଡ଼ ଅଞ୍ଚଳରେ ଜିଲ୍ଲା କୃଷି ଅଧିକାରୀ, ବ୍ଲକ କୃଷି ଅଧିକାରୀ, ଅତିରିକ୍ତ ତହସିଲଦାର ଏବଂ ପୋଲିସ ପ୍ରଶାସନ ଉପସ୍ଥିତିରେ କୋଟପାଡ଼ ବାସୁଗୁଡ଼ାରେ ବିଭିନ୍ନ ସାର ଦୋକାନରେ ଚଢ଼ାଉ କରି କାଗଜପତ୍ର ଯାଞ୍ଚ କରି ଗୋଦାମକୁ ସିଲ୍ କରୁଥିବା ଦେଖିବାକୁ ମିଳିଛି। ଆକ୍ସନ ବୋର୍ଡରେ କୋରାପୁଟ ଜିଲ୍ଲା କୃଷି ଅଧିକାରୀ କୋଟପାଡ଼ ଅଞ୍ଚଳରେ ନକଲି ବାଲିରେ ନାଲି ରଙ୍ଗ ମିଶା ବାଲି ପଟାସ ସାରକୁ ବିକ୍ରିକୁ ନେଇ ବିଭିନ୍ନ ଗଣମାଧ୍ୟମରେ ବାରମ୍ବାର ଖବର ପ୍ରସାରଣ ପରେ ଉପମୁଖ୍ୟମନ୍ତ୍ରୀ କନକବର୍ଦ୍ଧନ ସିଂଦେଓ ରାଜ୍ୟର ସମସ୍ତ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦେଇଥିଲେ। ସମସ୍ତ ସାର ଦୋକାନରେ ଚଢ଼ାଉ କରି ଦୋଷୀଙ୍କୁ ଦଣ୍ଡ ଦେବା ପାଇଁ ନିର୍ଦ୍ଦେଶ ଦେଇଥିଲେ। ବର୍ତ୍ତମାନ କୋଟପାଡ଼ ଅଞ୍ଚଳରେ ଜିଲ୍ଲା କୃଷି ଅଧିକାରୀ, ବ୍ଲକ କୃଷି ଅଧିକାରୀ, ଅତିରିକ୍ତ ତହସିଲଦାର ଏବଂ ପୋଲିସ ପ୍ରଶାସନ ଉପସ୍ଥିତିରେ କୋଟପାଡ଼ ବାସୁଗୁଡ଼ାରେ ବିଭିନ୍ନ ସାର ଦୋକାନରେ ଚଢ଼ାଉ କରି କାଗଜପତ୍ର ଯାଞ୍ଚ କରି ଗୋଦାମକୁ ସିଲ୍ କରୁଥିବା ଦେଖିବାକୁ ମିଳିଛି। କେନ୍ଦୁଝର ବାଉଁଶ ନାଳିରେ ଥିବା ସରକାରୀ ଲାଇସେନ୍ସ ପ୍ରାପ୍ତ ଦେଶୀ ମଦ ଭାଟି ଭାଙ୍ଗିଛନ୍ତି ଶତାଧିକ ମହିଳା ଓ ପୋଲିସ। ଭାଟିକୁ ଭାଙ୍ଗିବା ପରେ ଏଥିରେ ନିଆଁ ଲଗାଇଦେଲେ। ଏହି ଘଟଣାରେ ପୋଲିସ 22 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ତେବେ ଗତ 13 ତାରିଖରେ 50ରୁ ଉର୍ଦ୍ଧ୍ୱ ଲୋକ ଦେଶୀ ମଦ ଭାଟିକୁ ଆସି ମହୁଲି ମଦ ଏବଂ ପୋଚ ରଖାଯାଇଥିବା ପ୍ଲାଷ୍ଟିକ୍ ଡ୍ରମ୍କୁ ଠେଙ୍ଗା ଏବଂ ଶାବଳ ମାରି ଭାଙ୍ଗି ନଷ୍ଟ କରିଦେଇଥିଲେ। ସେତେବେଳେ 50,000 ଟଙ୍କା ମୂଲ୍ୟର ମହୁଲି ମଦ ଏବଂ ପୋଚ ନଷ୍ଟ କରିଥିଲେ। ହେଲେ ଆଜି ମଦ ଭାଟିର ପୋଡ଼ାଜଳା ଘଟଣାରେ ଯଦି ଆପଣ ଦେଖିବେ ଯେ ଗତକାଲି 10 ଲକ୍ଷ ଟଙ୍କାର ସମ୍ପତ୍ତି ନଷ୍ଟ ହୋଇଥିବା ଅଭିଯୋଗ କରିଛନ୍ତି ଭାଟିର ମ୍ୟାନେଜର। ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରିବା ସହିତ ସେମାନେ ଧରିଥିବା ଟାଙ୍ଗିଆ ଏବଂ କୁରାଢ଼ି ଛଡ଼ାଇଥିବା ବେଳେ ସେମାନଙ୍କ ସହିତ ଠେଲାପେଲାରେ 4 ଜଣ ମହିଳା କନଷ୍ଟେବଲ ମଧ୍ୟ ଆହତ ହୋଇଛନ୍ତି। ଗତ କିଛି ସପ୍ତାହ ହେଲା ସ୍ଥାନୀୟ ପୋଲିସ ଏବଂ ଅବକାରୀ ବିଭାଗ ହରିଚନ୍ଦନପୁର ଥାନା ଅଞ୍ଚଳର ବିଭିନ୍ନ ଗାଁରେ ଚଢ଼ାଉ କରି ହଜାର ହଜାର କିଲୋ ମହୁଲି ମଦର ପୋଚ ନଷ୍ଟ କରିବା ସହିତ ମହୁଲି ମଦ ଜବତ କରୁଛି। ଏଥିପାଇଁ ଆକ୍ରୋଶମୂଳକ ଭାବରେ ସରକାରୀ ଲାଇସେନ୍ସ ପ୍ରାପ୍ତ ଦେଶୀ ମଦ ଭାଟିରେ ପଶି ପୋଡ଼ାଜଳା କରିବା ସହିତ ପୋଚ ଏବଂ ମହୁଲି ମଦ ନଷ୍ଟ କରିଥିବା ଥାନା ଅଧିକାରୀ ଦେବକୀ ନାୟକ ସନ୍ଦେହ କରୁଥିବା ଜଣାଇଛନ୍ତି। ବୋମା ଜୀବନ ନେବନି, ଜୀବନ ଦବ, ଏମିତି କିଛି ଖବର ଦର୍ଶକ ବନ୍ଧୁ ସାମ୍ନାକୁ ଆସୁଛି। ବୋମା ଫାଟିଲେ ଗଛ ଉଠି ପରିବେଶ ଏବଂ ବନ୍ୟଜନ୍ତୁଙ୍କୁ ସୁରକ୍ଷା ଦେବ। ଆଜ୍ଞା ହଁ, ଆଠଗଡ଼ ଖୁଣ୍ଟୁଣି ବନାଞ୍ଚଳର କର୍ମଚାରୀ ଏଭଳି ପଦକ୍ଷେପ ନେଇଛନ୍ତି। ମାଟିରେ ହଜାର ହଜାର ବୋମା ତିଆରି କରି ଜଙ୍ଗଲ ଭିତରକୁ ଫିଙ୍ଗା ଯାଉଥିବା ବେଳେ ଏଥିରୁ ବାଉଁଶ ବଣ ସୃଷ୍ଟି ହେବ। ଜଙ୍ଗଲ ସୃଷ୍ଟି ହେଲେ ହାତୀମାନଙ୍କୁ ଖାଦ୍ୟ ମିଳିବା ସହିତ ଜନବସତିକୁ ଏମାନଙ୍କ ଦାୟୀରୁ ରକ୍ଷା କରିହେବ। କ'ଣ ଏଇ ମାଟି ବୋମା ଏବଂ ଏହା କେଉଁଥିରେ ତିଆରି, ଏହାର ଉଦ୍ଦେଶ୍ୟ କ'ଣ, ଏନେଇ ଆଠଗଡ଼ ଏସିଏଫ୍ ନୀଳମାଧବ ସାହୁଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ପ୍ରତିନିଧି ଜ୍ଞାନରଞ୍ଜନ ସାହାଣୀ।
ଚନ୍ଦକାରୁ ଆସୁଛନ୍ତି ଖାଦ୍ୟ ଅନ୍ୱେଷଣରେ ଆଠଗଡ଼ ବନଖଣ୍ଡକୁ ହାତୀପଲ। ତେବେ ହାତୀପଲଙ୍କୁ କିଭଳି ଭାବରେ ଜଙ୍ଗଲ ଭିତରେ ରଖିବା ପାଇଁ ବନ ବିଭାଗ ତାର ପ୍ରୟାସ ଜାରି ରଖିଛି। ମାଟିରେ ତିଆରି କରୁଛି ବୋମା। ଯେଉଁ ବୋମା ଜୀବନ ନିଏନି, ଜୀବନ ଦିଏ, ସେ ବୋମା ହେଉଛି ବାଉଁଶ ଗଛର ବୋମା। ବାଉଁଶ ଗଛ ତିଆରି ପାଇଁ ବୋମା ପ୍ରସ୍ତୁତ କରୁଛି ଆଠଗଡ଼ ବନଖଣ୍ଡର ଖୁଣ୍ଟୁଣି ବନାଞ୍ଚଳର ବନଖଣ୍ଡ ଅଧିକାରୀ। ତେବେ କହିବା କିଭଳି ଭାବରେ ବୋମା ତିଆରି କରାଯାଉଛି। ଆମ ସହିତ ଅଛନ୍ତି ଏସ୍ସିଏଫ୍ ଅଛନ୍ତି, ଆମେ ତାଙ୍କ ସହିତ ଆଲୋଚନା କରିବା। ସାର୍, କନକ ନ୍ୟୁଜ୍କୁ ସ୍ୱାଗତ। ସାର୍, କହିବା ଯେତେବେଳେ ବନଖଣ୍ଡରେ ଯେତେବେଳେ ହାତୀକୁ ରଖିବା ପାଇଁ ଜଙ୍ଗଲ ଭିତରେ କିଭଳି ଭାବରେ ଯେଉଁ ବୋମା ତିଆରି କରାଯାଉଛି, କ'ଣ ପାଇଁ ପ୍ରସ୍ତୁତ କରାଯାଉଛି ସେ ବୋମା, ଆଉ ସେ ବୋମା କ'ଣ?
ଆଠଗଡ଼ ବନଖଣ୍ଡରେ 184 ଗୋଟି ହାତୀ ଅଛନ୍ତି। ସେଥିମଧ୍ୟରୁ 30 ଗୋଟି ହାତୀ ଅଛନ୍ତି ଖୁଣ୍ଟୁଣି ବନାଞ୍ଚଳରେ। ଖୁଣ୍ଟୁଣି ବନାଞ୍ଚଳ ଗୋଟେ ଏପରି ଜାଗା ଯାହା ବିକାଶଶୀଳ ଜାଗା। ଏଥିରେ ବିଭିନ୍ନ ପ୍ରକାର କଳକାରଖାନା ଗଢ଼ି ଉଠିଛନ୍ତି। ସେଇ କଳକାରଖାନା ଯୋଗୁଁ ଆମର ପରିବେଶ ଟିକେ ଡିଷ୍ଟର୍ବ ହେଇଅଛି। କିନ୍ତୁ ମହାନଦୀ କୂଳରେ ଥିବା ଯୋଗୁଁ ଏ ଜାଗାରେ ହାତୀମାନେ ବୁଲିବା ପାଇଁ ପ୍ରକୃଷ୍ଟ ସ୍ଥାନ ଅଟେ। ଏଣୁ ହାତୀମାନେ ଚଳ
ଭୁବନେଶ୍ୱରରେ ରେଳ ଧାରଣାରେ ମୃତଦେହ, ଏ ଗୁରୁତ୍ୱପୂର୍ଣ୍ଣ ସୂଚନା। ଭୁବନେଶ୍ୱରରେ ରେଳ ଧାରଣାରେ ପଡ଼ିଛି ମୃତଦେହ, ଏ ଖବର ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। ବ୍ରେକିଂ ନ୍ୟୁଜ୍ ବର୍ତ୍ତମାନ ସମୟରେ ଲିଙ୍ଗରାଜ ଷ୍ଟେସନ ନିକଟ ରେଳ ଧାରଣାରେ ଯୁବକଙ୍କର ମୃତଦେହ ପଡ଼ିଛି ଏବଂ ଏ ମୃତଦେହ କେଉଁଠୁ ଆସିଲା, କ'ଣ ହେଇଛି, ଆତ୍ମହତ୍ୟା କରିଛନ୍ତି ନା ହତ୍ୟା ହେଇଛି, ଏମିତି ଅନେକ ପ୍ରଶ୍ନ ସ୍ୱାଭାବିକ ଭାବରେ ଉଠିବ। କିନ୍ତୁ ଯାହା ପ୍ରାରମ୍ଭିକ ଖବର, ଲିଙ୍ଗରାଜ ଷ୍ଟେସନ ନିକଟ ରେଳ ଧାରଣାରେ ଯୁବକଙ୍କର ମୃତଦେହ ପଡ଼ିଛି। ଭୁବନେଶ୍ୱରରେ ରେଳ ଧାରଣାରେ ମୃତଦେହ, ଏ ଲିଙ୍ଗରାଜ ଷ୍ଟେସନ ନିକଟରୁ ଖବର ସାମ୍ନାକୁ ଆସୁଛି। ଏକ୍ସକ୍ଲୁସିଭ ଚିତ୍ର ଆମେ ମଧ୍ୟ ଦେଖାଉଛୁ, ଲୋକମାନଙ୍କର ଭିଡ଼ ମଧ୍ୟ ଜମିଛି। ଇଏ ହେଉଛି ସେଇ ରେଳ ଧାରଣା ଆଉ ରେଳ ଧାରଣା ପାଖରେ ଏ ମୃତଦେହ ପଡ଼ିଛି। ଏ ମୃତଦେହ ଏଠିକୁ କେମିତି ଆସିଲା, କେଉଁ ଯୁବକ ଏଠି ଆତ୍ମହତ୍ୟା କରିଛନ୍ତି ନା ତାଙ୍କୁ କିଏ ହତ୍ୟା କରିଛି, ଏମିତି ଅନେକ କିଛି ପ୍ରଶ୍ନ ପ୍ରାରମ୍ଭିକ ଭାବରେ ସ୍ୱାଭାବିକ ଭାବରେ ଘଟିବ। ଆଉ ତାଙ୍କର ପରିଚୟ ପ୍ରକୃତରେ କ'ଣ ଏ ଯୁବକଙ୍କର, ତାହା ମଧ୍ୟ ପ୍ରାରମ୍ଭିକ ଭାବରେ ସ୍ପଷ୍ଟ ହୋଇନି। ହୁଏତ ଆଗାମୀ ସମୟରେ ମୃତଦେହରୁ ଚିହ୍ନଟ କରାଯାଇପାରେ ପରିଚୟ ପତ୍ର। କିନ୍ତୁ ଯାହା ପ୍ରାରମ୍ଭିକ ସୂଚନା, ରେଳ ଧାରଣାରେ ପଡ଼ିଛି ଯୁବକଙ୍କ ମୃତଦେହ। ଲିଙ୍ଗରାଜ ଷ୍ଟେସନ ନିକଟ ରେଳ ଧାରଣାରେ ମୃତଦେହ ପଡ଼ିଥିବା ବର୍ତ୍ତମାନ ସମୟରେ ସୂଚନା ରହିଛି। ରେଳ ଧାରଣାରେ ମୃତଦେହ ପଡ଼ିଛି ଲିଙ୍ଗରାଜ ଷ୍ଟେସନ ନିକଟରେ। ଇଏ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଦର୍ଶକ ବନ୍ଧୁ ସାମ୍ନାକୁ ଆସୁଛି। କାହିଁକି କୋଭଳି ପରିସ୍ଥିତିରେ ଯୁବକ ଜଣଙ୍କର ମୃତଦେହ ଏଠି ପଡ଼ିଲା, ତାକୁ ନେଇକି ବଡ଼ ପ୍ରଶ୍ନ। ଆତ୍ମହତ୍ୟା କରିଛନ୍ତି କି, ପାରିପାର୍ଶ୍ୱିକ ସ୍ଥିତି କ'ଣ ରହିଛି, ମୃତଦେହରେ କ୍ଷତ ଚିହ୍ନ ଅଛି ନା ନାହିଁ, ଏସବୁ ପ୍ରଶ୍ନ ମଧ୍ୟ ଆଗକୁ ଉତ୍ତର ମିଳିବ। ପିଏମ୍ ସୂର୍ଯ୍ୟଘର ଯୋଜନାରେ ବଡ଼ ପଦକ୍ଷେପ ନେଇଛନ୍ତି ରାଜ୍ୟ ସରକାର। ଆଉ ବିଜୁଳି ବୋଝ ସହିବେନି ସରକାର, ତେଣୁ ସବୁ ସରକାରୀ କୋଠା ହେବ ସୌରଚାଳିତ। ସବୁ କୋଠାରେ ଲାଗିବ ସୋଲାର ପ୍ୟାନେଲ। ଏନେଇ ପ୍ରସ୍ତୁତି ଆରମ୍ଭ କରିଛନ୍ତି ରାଜ୍ୟ ସରକାର। ରେସ୍କୋ ମଡେଲରେ ଏହି ସବୁ କୋଠାକୁ ସୌରଚାଳିତ କରାଯିବ। 1500 ସରକାରୀ କୋଠା ଚିହ୍ନଟ ହୋଇଥିବା ବେଳେ ଓରେଡା ପକ୍ଷରୁ ସର୍ଭେ କରାଯାଉଛି। ଆଉ ବିଜୁଳି ବୋଝ ସରକାର ସହିବେ ନାହିଁ ଏବଂ ପିଏମ୍ ସୂର୍ଯ୍ୟଘର ଯୋଜନାରେ ଇଏ ବଡ଼ ପଦକ୍ଷେପ ଦର୍ଶକ ବନ୍ଧୁ ସରକାର ନେଉଛନ୍ତି। ସବୁ କୋଠାରେ ସୋଲାର ପ୍ୟାନେଲ ଲାଗିବ, ପ୍ରସ୍ତୁତି ଆରମ୍ଭ କରିଛନ୍ତି ଏଥି ନିମନ୍ତେ ରାଜ୍ୟ ସରକାର। ରେସ୍କୋ ମଡେଲରେ କୋଠା ହେବ ସୌରଚାଳିତ। 1500 ସରକାରୀ କୋଠା ଚିହ୍ନଟ ହୋଇଛି। ଓରେଡା ପକ୍ଷରୁ ସର୍ଭେ ହେଉଛି ଆଉ ସର୍ଭେରେ ସହଯୋଗ ଲାଗି ସବୁ ବିଭାଗକୁ ଚିଠି। ଏବଂ ଏ ସମ୍ପର୍କରେ ଯଦି ଆପଣ ଦେଖିବେ, ସରକାରଙ୍କୁ ବିଜୁଳି ବୋଝ ବାଧୁଛି। ଆଉ ବର୍ଷକୁ ବର୍ଷ ଯଦି ଆପଣ ଦେଖିବେ ଶହ ଶହ କୋଟି ଟଙ୍କା ଖର୍ଚ୍ଚ ହେଉଛି। ଆଉ କୋଟି କୋଟି ଟଙ୍କା ବିଜୁଳି ଜଞ୍ଜାଳରୁ ମୁକ୍ତି ପାଇଁ ଏ ସୌର ଶକ୍ତିର ବିକଳ୍ପ ଯୋଜନା। ସବୁ ସରକାରୀ କୋଠା ସୌର ଚାଳିତ ହେବ, ପ୍ରସ୍ତୁତି ଆରମ୍ଭ କରିଛି ରାଜ୍ୟ ଶକ୍ତି ବିଭାଗ। ଓରେଡା ପକ୍ଷରୁ ସର୍ଭେ କରାଯାଉଛି। ସର୍ଭେ ପାଇଁ ତିନିଟି ସଂସ୍ଥାକୁ ଦାୟିତ୍ୱ ମିଳିଛି। Gujarat Energy Research and Management Institute, ୱାଫକସ୍ limited ଏବଂ ବସ୍ ଏନର୍ଜି ପ୍ରାଇଭେଟ ଲିମିଟେଡ୍ ଏ ସର୍ଭେରେ ସହଯୋଗ କରୁଛନ୍ତି। ଏ ସରକାରଙ୍କୁ ବିଜୁଳି ବୋଝ ବାଜିବାର କଥା ଆମେ କହୁଛେ ଯେ କିଭଳି ଭାବରେ ସୌରଚାଳିତ ହେବ ସରକାରୀ କୋଠା। ବର୍ଷକୁ ଶହ ଶହ କୋଟି ଟଙ୍କା ଦର୍ଶକ ବନ୍ଧୁ ୟାକୁ ନେଇକି ଖର୍ଚ୍ଚ ହେଉଛି। ସରକାର ୟାକୁ ନେଇକି ଚିନ୍ତିତ ଅଛନ୍ତି। ବିଜୁଳି ଜଞ୍ଜାଳରୁ ମୁକ୍ତି ଦେବ ସୌର ଶକ୍ତି, ଇଏ ଅଣପାରମ୍ପରିକ ଉତ୍ସ। ସବୁ ସରକାରୀ କୋଠା ହେବ ସୌରଚାଳିତ। ସରକାର ଏ ଦିଗରେ ଚିନ୍ତା କରୁଛନ୍ତି। ସର୍ଭେ ମଧ୍ୟ ସମ୍ପର୍କରେ ଚାଲିଛି। ରାଜ୍ୟ ଶକ୍ତି ବିଭାଗ ଏହାକୁ ନେଇକି ପ୍ରସ୍ତୁତି ଆରମ୍ଭ କରିଛି। ଓରେଡା ପକ୍ଷରୁ କରାଯାଉଛି କୋଠାର ସର୍ଭେ ଏବଂ ଏ ସମ୍ପର୍କରେ ଯଦି ଆପଣ ଦେଖିବେ, ସର୍ଭେ ପାଇଁ ତିନିଟି ସଂସ୍ଥାକୁ ଦାୟିତ୍ୱ ମିଳିଛି। Gujarat Energy Research and Management Institute ଏଥିପାଇଁ ଦାୟିତ୍ୱ ନେଇଛନ୍ତି। ୱାପକସ୍ ଲିମିଟେଡ୍ ଏବଂ ବର୍ଷ ଏନର୍ଜି ପ୍ରାଇଭେଟ ଲିମିଟେଡ୍ ଏ ତିନିଟି ସଂସ୍ଥା ସର୍ଭେରେ ଦାୟିତ୍ୱ ନେଇଛନ୍ତି। ସର୍ଭେରେ ସହଯୋଗ ପାଇଁ ସବୁ ବିଭାଗକୁ ଦର୍ଶକ ବନ୍ଧୁ ଚିଠି ଲେଖାଯାଇଛି। ଓରେଡାକୁ ସହଯୋଗ ପାଇଁ ଶକ୍ତି ବିଭାଗର ନିର୍ଦ୍ଦେଶ ମଧ୍ୟ ରହିଛି। ଅଧିକ ଚର୍ଚ୍ଚା କରିବା, ରାକେଶ ରୋଶନ ମହାନ୍ତି ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ରାକେଶ, ପିଏମ୍ ସୂର୍ଯ୍ୟଘର ଯୋଜନାରେ ସରକାରୀ କୋଠାରେ ବିଜୁଳି ସଂଯୋଗ ହେବ ଆଉ ଏସବୁ ଭିତରେ ସରକାର ଚାହୁଁଛନ୍ତି କୋଟି କୋଟି ଟଙ୍କାର ବିଜୁଳି ବୋଝ କମିବେ ଆଉ ସର୍ଭେ ମଧ୍ୟ ଦାୟିତ୍ୱ ଦିଆଯାଇଛି ତିନି ସଂସ୍ଥାକୁ।
ଅବିନାଶ, ଦେଖନ୍ତୁ, ଆମେ ଯେତେବେଳେ ପିଏମ୍ ସୂର୍ଯ୍ୟଘର ଯୋଜନା କଥା କହିବା, ସେତେବେଳେ କୁହାଯାଉଥିଲା ଯେ ଲୋକଙ୍କୁ ମାଗଣା ବିଜୁଳି ମିଳିବ ସୋଲାର ମାଧ୍ୟମରେ। ଏବେ ସରକାର ମଧ୍ୟ ସେଇ ସମାନ ଆପଣାଉଛନ୍ତି, ଉପାୟ ଆପଣାଉଛନ୍ତି। 2016ରେ ଗୋଟେ ରାଜ୍ୟ ସରକାର ଯୋଜନା ପ୍ରସ୍ତୁତ କରିଥିଲେ ଅକ୍ଷୟ ଶକ୍ତିକୁ ବ୍ୟବହାର କରିବା ପାଇଁ। ସେଇଟା ହଉଛି ମୁଖ୍ୟ ପ୍ରସଙ୍ଗ। 2016ରେ ଯେତେବେଳେ ଏଇ ଯୋଜନା ଆରମ୍ଭ ହେଲା, ଅକ୍ଷୟ ଶକ୍ତିକୁ ନେଇକି ବ୍ୟବହାର କରିବା ପାଇଁ ଯୋଜନା ଆରମ୍ଭ ହେଲା, ତା ପରବର୍ତ୍ତୀ ସମୟରେ କୁହାଗଲା ଯେ ସମସ୍ତେ ପ୍ରଥମେ ବିଶ୍ୱବିଦ୍ୟାଳୟ ଆଉ ଯୋଉ ବ୍ରହ୍ମପୁର, କଟକ, ବୁର୍ଲାରେ ଯୋଉ ତିନିଟି ଭେଷଜ ମହାବିଦ୍ୟାଳୟ ଅଛି, ତା ଉପରେ ସୌରଶକ୍ତି ପ୍ରକଳ୍ପ ପ୍ରତିଷ୍ଠା ହବ। ଏବଂ 2020ରେ ମଧ୍ୟ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ବୈଠକ ବସିଲା, କିନ୍ତୁ ପରବର୍ତ୍ତୀ ସମୟରେ ତାକୁ ଆଉ କିଛି କାର୍ଯ୍ୟକାରୀ କରାଗଲାନି। ବର୍ତ୍ତମାନ ଯେତେବେଳେ ନୂଆ ସରକାର ଆସିଛନ୍ତି ଏବଂ ପିଏମ୍ ସୂର୍ଯ୍ୟଘର ଯୋଜନା ଅଛି, ସେତେବେଳେ ଅକ୍ଷୟ ଶକ୍ତିର ବ୍ୟବହାର କରିବା ପାଇଁ ଓଡ଼ିଶା ଯେତେବେଳେ ଗୋଟେ ଗ୍ରୀନ ହବ ହବା ପାଇଁ ଯାଉଛି, ସେତେବେଳେ ଏଇ ଗୋଟେ ନିଷ୍ପତ୍ତି ନିଆଯାଉଛି ଯେ ଯେତେ ସରକାରୀ କୋଠା ଅଛି, 1502 ସରକାରୀ କୋଠାକୁ ଚିହ୍ନଟ କରାଯାଇଛି। ପାଖାପାଖି 1500 କୋଠାରେ ସୋଲାର ପ୍ୟାନେଲ ଲାଗିବ। ରୁଫଟପ୍ କଥା କୁହନ୍ତୁ, ଗ୍ରାଉଣ୍ଡ ମାଉଣ୍ଟେଡ କଥା କୁହନ୍ତୁ, ସୋଲାର ପ୍ୟାନେଲ ଲାଗିକି ସେଠି ଅକ୍ଷୟ ଶକ୍ତି ଉର୍ଜା ଉତ୍ପାଦନ ହବ ଏବଂ ତା ଦ୍ୱାରା କେବଳ ସବୁଜ ଶକ୍ତି ବା ଅକ୍ଷୟ ଶକ୍ତି ଆମର କାମରେ ଲାଗିବନି, ବିଜୁଳି ଚାପ କମିବ, ବିଜୁଳି ବୋଝ ଚାପ କମିବ। ଯୋଉ କୋଟି କୋଟି ଟଙ୍କା ଦିଆଯାଉଛି, ବିଜୁଳି ବିଲ୍ ଦିଆଯାଉଛି, ତା ଉପରୁ ଚାପ କମିବ। ଏବଂ ଏହା ଦ୍ୱାରା ଯୋଉ ବିଜୁଳି କଥା ଆମେ ଯଦି ଦେଖିବା, ଖାସ କରି ଅକ୍ଷୟ ଶକ୍ତିକୁ ହିଁ ଗୁରୁତ୍ୱ ଦିଆଯାଉଛି। ଯେତେବେଳେ ଆମେ ସବୁଜ ଶକ୍ତି ବ୍ୟବହାର କରିବା କଥା କୁହାଯାଉଛି ଏବଂ ବିଜୁଳି ଗୋଟେ ବୋଝ ଆମ ଉପରେ ରହିଛି, ଆମେ ବିଜୁଳି ଅଧିକ ଉତ୍ପାଦନ କରୁଥିଲେ, ବାହାରକୁ ବିକ୍ରି କରୁଥିଲେ ମଧ୍ୟ ଆମେ ଓଡ଼ିଶାରେ ଅଧିକ ଟଙ୍କା ଦେଇକି ବିଜୁଳି ବ୍ୟବହାର କରୁଛନ୍ତି। ତେଣୁ ସରକାର ଚାହୁଁଛନ୍ତି, ରାଜ୍ୟ ସରକାର ଚାହୁଁଛନ୍ତି
ରାକେଶ, କେବଳ ଅକ୍ଷୟ ଶକ୍ତି ଯୋଗେ ବିଜୁଳି ସେମାନେ ପାଇବେ ନା ୟାକୁ ଗୋଟେ ବିକଳ୍ପ ଭାବରେ ଲଗାଯିବ, ବା ଯୋଉ ବର୍ତ୍ତମାନ ସେମାନେ ପାରମ୍ପରିକ ଭାବରେ ଯୋଉ ଚାଲିଛି ବିଜୁଳି ତାକୁ କ'ଣ ପୁରା ହଟେଇ ଦିଆଯିବ ସେ କୋଠା ଗୁଡ଼ିକରୁ?
ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ସମ୍ପୂର୍ଣ୍ଣ ହଟେଇ ଦେବା ପାଇଁ କୌଣସି ନିଷ୍ପତ୍ତି ନିଆଯାଇନି। ପ୍ରାରମ୍ଭିକ ଭାବେ ଗୋଟେ ଆକଳନ ଆରମ୍ଭ ହୋଇଛି, ସର୍ଭେ ଆରମ୍ଭ ହୋଇଛି, ତିନିଟି ସଂସ୍ଥାକୁ ଦିଆଯାଇଛି ସର୍ଭେ କରିବା ପାଇଁ। ଅନ୍ୟ ସମସ୍ତ ବିଭାଗକୁ କୁହାଯାଇଛି, ସବୁ ବିଭାଗର ମୁଖ୍ୟମାନଙ୍କୁ କୁହାଯାଇଛି ଏଥିରେ ସହଯୋଗ କରିବେ। ଗୋଟେ ପ୍ରଥମେ ପ୍ରାରମ୍ଭିକ ସର୍ଭେ କରାଯିବ, କୋଉଠି କୋଉ କୋଠାରେ କେମିତି ଲାଗିପାରିବ, କୋଉଠି ଗ୍ରାଉଣ୍ଡେଡ ଲାଗିବ, କୋଉଠି ରୁଫଟପ୍ ଲାଗିବ ଏବଂ ତା ଦ୍ୱାରା କେତେ ବିଜୁଳି ଉତ୍ପାଦନ ହେଇପାରିବ, ସେଇ ବିଭାଗର ବା ସେଇ କୋଠାରେ କେତେ ଲୋଡ ଦରକାର ହଉଛି, ବିଜୁଳି ଲୋଡ ଦରକାର ହଉଛି, ତାକୁ କେତେ ଗୋଟେ ଚାପ କମେଇ ପାରିବ, ପ୍ରଥମେ ତାର ଆକଳନ କରାଯିବ। ଓ ପରବର୍ତ୍ତୀ ସମୟରେ ଆଶା କରାଯାଉଛି ଆସନ୍ତା ମାସରେ ବୋଧହୁଏ ଏହାର ଗୋଟେ ଚୂଡ଼ାନ୍ତ ରୂପରେଖ ଆସିବ ଏବଂ ଚୂଡ଼ାନ୍ତ ରୂପ ଆସିବା ପରେ ଯୋଉ ଓରେଡା ପକ୍ଷରୁ ଯେତେବେଳେ ସରକାରଙ୍କୁ ଏ ରିପୋର୍ଟ ଦିଆଯିବ, ତା ପରବର୍ତ୍ତୀ ସମୟରେ ସରକାରଙ୍କ ଶକ୍ତି ବିଭାଗ ତରଫରୁ ଏ ନେଇକି ଗୋଟେ ବଡ ସୂଚନା କିଛି ଦିଆଯାଇପାରେ। ଅବିନାଶ।
ଧନ୍ୟବାଦ ରାକେଶ, ଆପଣଙ୍କ ବିସ୍ତୃତ ଆଲୋଚନା ପାଇଁ। ରାକେଶ ରୋଶନ ମହାନ୍ତି ଚର୍ଚ୍ଚା କରୁଥିଲେ ଖବରକୁ ନେଇ ଯେ କିଭଳି ଭାବରେ ବର୍ତ୍ତମାନ ସମୟରେ 1500ରୁ ଅଧିକ ସରକାରୀ କୋଠା ସାରା ରାଜ୍ୟରେ ଚିହ୍ନଟ ହେଉଛି। ତିନିଟି ସଂସ୍ଥା ପକ୍ଷରୁ ଫିଜିବିଲିଟି ରିପୋର୍ଟ ପରେ କାମ ଆରମ୍ଭ ହେବ ଆଉ ରେସ୍କୋ ମଡେଲରେ ସ୍ୱରଚାଳିତ ହେବ ସରକାରୀ କୋଠା। ଆଉ ସରକାର ବିଜୁଳି ବୋଝ କୋଟି କୋଟି ଟଙ୍କାର ସହିବାକୁ ଚାହୁଁନାହାନ୍ତି, ସେଥିପାଇଁ ପିଏମ୍ ସୂର୍ଯ୍ୟଘର ଯୋଜନାରେ ଏ କାର୍ଯ୍ୟକ୍ରମ ଆଗକୁ ବଢ଼ୁଛି।